ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କ୍ଲେଭର କୁକ୍ସରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ କଦଳୀ ବରାର ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ ଦେଖିନେବା ଏଇ କଦଳୀ ବରା ରେସିପି ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ମୁଁ ଏଠି 2ଟି କଦଳୀ ନେଇଛି, 3ଟି ଆଳୁ ନେଇଛି ଆଉ ଗୋଟେ ପିଆଜ ନେଇଛି। ଏବେ ତାକୁ ଭଲ ଭାବରେ ଧୋଇ ନେବା। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଧୋଇ ନେଇଛି। ଏବେ ଗୋଟେ ପ୍ରେସର କୁକରରେ ମୁଁ କିଛି ପାଣି ଗରମ କରିଦେଇଛି ଆଉ ସେଥିରେ ଏବେ କାଟିକି ରଖିଥିବା କଦଳୀ, ଧ୍ୟାନ ରଖିବେ ଏଠି କଦଳୀ ଚୋପା ଥିବା ଦରକାର ଆଉ ଆଳୁ ମଧ୍ୟ ଚୋପା ଅଛି, ତାକୁ ଆମେ ଡାଇରେକ୍ଟ ସିଝେଇ ଦେଉଛି। ଏବେ ସେଥିରେ କିଛି ଲୁଣ ଦେଇ ତାକୁ 2ଟି ସିଟି ଆସିଲା ପର୍ଯ୍ୟନ୍ତ କୁକ୍ କରିନେବା। 2ଟି ସିଟି ଆସିଗଲାଣି। ଏଠି ଦେଖନ୍ତୁ, କଦଳୀ ଆମର ଭଲ ଭାବରେ ସିଝିଯାଇଛି। ଆପଣ ଦେଖିପାରୁଥିବେ କଦଳୀ ଆମର ଭଲ ଭାବରେ ସିଝିଯାଇଛି। ଏବେ ସବୁ କଦଳୀ ଆଉ ଆଳୁର ମୁଁ ଚୋପା ଛଡ଼େଇ ନେଉଛି। ଦେଖନ୍ତୁ କେତେ ଇଜି ଭାବେ କଦଳୀର ଚୋପା ଛାଡ଼ି ଯାଉଛି। ସେଇଭଳି ଆମେ ଆଳୁର ମଧ୍ୟ ଚୋପା ଛଡ଼େଇ ନେବା ଆଉ ତାକୁ ଗୋଟେ ଚାମଚ ସାହାଯ୍ୟରେ ଭଲ ଭାବରେ କ୍ରସ୍ କରିନେବା। ଦେଖନ୍ତୁ, ଏଇଭଳି ଭାବେ ଆମେ ସବୁ କଦଳୀ ଆଉ ଆଳୁକୁ କ୍ରସ୍ କରିନେବା। ଏବେ ଆମର ସବୁ ଭେଜିଟେବୁଲ୍ ଭଲ ଭାବରେ ମ୍ୟାସ୍ ହେଇଯାଇଛି। ଏବେ ସେଥିରେ ମୁଁ କିଛି ପିଆଜ କାଟିକି ରଖିଥିଲି, ତାକୁ ଆଡ଼୍ କରିଦେଉଛି। ଏବେ କିଛି ଧନିଆ ପତ୍ର ମଧ୍ୟ ମୁଁ ଏଥିରେ ଦେଇଦେଉଛି। ଏବେ ସ୍ୱାଦ ଅନୁସାରେ ଲୁଣ, କିଛି ହଳଦୀ ଆଉ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ମୁଁ ଏଠି ନେଇଛି। ଏବେ ସେଥିରେ ହାଫ୍ ଚାମଚ ଜିରା ପାଉଡ଼ର ମୁଁ ଦେଇଦେଉଛି। ଏବେ କିଛି ଗୋଟା ଜିରା ମଧ୍ୟ ମୁଁ ଦେଇଦେଉଛି। ଏବେ ସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏବେ ଭଲ ଭାବରେ ଚକଟା ହେଇସାରିଲାଣି। ଏବେ ବାଇଣ୍ଡିଂ ପାଇଁ ସେଥିରେ ମୁଁ ଗୋଟେ ଚାମଚ ଚାଉଳର ଗୁଣ୍ଡ ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେଉଛି। ଏଠି ଦେଖନ୍ତୁ, ଆମେ ଭଲ ଭାବରେ ତାକୁ ଗୋଳେଇ ନେବା। ଏବେ ସେଥିରେ ମୁଁ କିଛି ରିଫାଇଣ୍ଡ ଅଏଲ୍ ଦେଇଦେଉଛି, ତାଦ୍ୱାରା କି ବହୁତ ଭଲ ଭାବରେ ଆମର କଦଳୀ ବରାର ସେପ୍ ଆସିବ। ଦେଖନ୍ତୁ, ଏଇଭଳି ଭାବରେ ଆମର ହାତରେ ଗୋଲ ହେଇଯାଉଥିବା ଦରକାର। ଯଦି ଆପଣଙ୍କୁ ପାଣିଆ ଲାଗେ, ତାହେଲେ ଆପଣ ଆଉ ଗୋଟେ ଚାମଚ ମଧ୍ୟ ଏଠି ଚାଉଳ ଗୁଣ୍ଡ ବା କର୍ଣ୍ଣଫ୍ଲୋର୍ ଦେଇପାରିବେ। ମୁଁ ଏବେ ଗୋଟେ ପ୍ୟାନ୍ ଗରମ କରିନେଲି। ସେଥିରେ ଭଲ ଭାବରେ ଆପଣ ଏଠି ଅଏଲ୍ ଦେବେ। ଏ ରେସିପିରେ ଆମର ଟିକେ ଅଧିକ ତେଲ ଦରକାର ହେବ। ଦେଖନ୍ତୁ, ଏମିତି ଗୋଟେ ଗୁଳା କରି ଆମେ ତାକୁ ଧୀରେ ଧୀରେ ହାତରେ ପ୍ରେସ୍ କରିନେବା। ତାକୁ ଗୋଟେ ଟିକିସ୍ ଭଳିଆ ସେପ୍ ଆପଣ ଦେଇପାରିବେ କିମ୍ବା ବରାର ସେପ୍ ଦେଇପାରିବେ ଆପଣ। ଦେଖନ୍ତୁ, ଏଇଭଳିଆ ଭାବେ କରି ଆମେ ଗୋଟେ ଗୋଟେ ପ୍ୟାନ୍ ଉପରେ ଦେଇଦେବା। ଭିଡ଼ିଓ ଟିକେ ଭଲ ଲାଗୁଥିଲେ ଫାଷ୍ଟରୁ ଲାଷ୍ଟ ଯାଏ ନିହାତି ଦେଖନ୍ତୁ ଆଉ ଆପଣଙ୍କର ମତାମତ ସେୟାର କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ସିଲେକ୍ଟ କରିନେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଫାଷ୍ଟ ମିଳିଯିବ। ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ରୁ ଆମର ହାଲକା ହେଇ ଆସିଲାଣି। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିବାକୁ ପଡ଼ିବ। ଦେଖନ୍ତୁ, ଏବେ ତାକୁ ପଲଟେଇ ନେଉଛି ମୁଁ। ଗୋଟେ ସାଇଡ଼୍ରୁ ବହୁତ ଭଲ ଭାବରେ ହେଇଗଲାଣି। ଏବେ ତାକୁ ଏପଟ ସେପଟ କରି 5ରୁ 10 ମିନିଟ୍ ତାକୁ ଭାଜିବାକୁ ପଡ଼ିବ। ଦେଖନ୍ତୁ, ଏଠି ଆମର କଦଳୀ ବରା ଗୁଡ଼ିକ କ୍ରିସ୍ପି ଦେଖାଗଲାଣି। ଏବେ ଆଉ କିଛି ସମୟ ତାକୁ ଆମେ ଗୋଟେ ସାଇଡ଼୍ରୁ କୁକ୍ କରିବା। ଆପଣ ଏଠି ଗ୍ରୀନ୍ ମଟର ମଧ୍ୟ ଦେଇପାରିବେ, ଆଉ କିଛି ଯଦି ଭେଜିଟେବୁଲ୍ସ ଆପଣ ଚାହାନ୍ତି ଏଠି ଆଡ଼୍ କରିପାରିବେ, ବଟ୍ ତା'ର ସାଇଜ୍ ବହୁତ ଛୋଟ ହେବା ଦରକାର। ଦେଖନ୍ତୁ, ଏଠି ଆମର ବରା ଗୁଡ଼ିକ ବହୁତ ସାଇଡ଼୍ରୁ ପୁରା କ୍ରିସ୍ପି ହେଇଯାଇଛି। ଏଇଭଳି ଆମେ ଟିକେ ପ୍ରେସ୍ କରିବା ଦ୍ୱାରା ଆହୁରି କ୍ରଞ୍ଚି ଲାଗିବ। ଦେଖନ୍ତୁ, ଏବେ ଆପଣଙ୍କୁ ମୁଁ ପ୍ଲେଟ୍ରେ ସର୍ଭ କରି ଦେଖାଉଛି। ଆପଣ ୟା ସହିତ କୌଣସି ସସ୍ କିମ୍ବା ଚଟଣି ମଧ୍ୟ ବ୍ୟବହାର କରିପାରିବେ, ବହୁତ ବଢ଼ିଆ ଲାଗିବ। ନହେଲେ ମଧ୍ୟ ଆପଣ ଏମିତି ଖାଲି ତାକୁ ଖାଇପାରିବେ, ଗରମ ଭାତରେ ମଧ୍ୟ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତେବେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ମୁଁ ପୁଣି ଆସିବି ଏମିତି ଗୋଟେ ନୂଆ ରେସିପି ସହ। ସେ ପର୍ଯ୍ୟନ୍ତ ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching my video. Jay Jagannath.